ଢେଙ୍କାନାଳ ଜିଲ୍ଲା ଓଷ୍ଟା ସଂଘର ବୈଠକ। ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଏକ ସଭା ଶିକ୍ଷକ ସଂଘ ଭବନରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂଘର କାର୍ଯ୍ୟକାରୀ ସଭାପତି ପୀତାମ୍ବର ଦାସ ସଭାପତିତ୍ୱ କରିଥିଲେ। ସଂଘ ସମ୍ପାଦକ ବିଭୂତି ସାମଲ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ରାଜ୍ୟ ସଂଘର ଉପସଭାପତି ପ୍ରମୋଦ କୁମାର ସ୍ୱାଇଁ ରାଜ୍ୟ ସରକାର ଦାବି ସମ୍ପର୍କରେ ସମାଧାନ କରିବା ପାଇଁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲାରେ ଅତିଥି ଶିକ୍ଷକ ନିଯୁକ୍ତି ଦେବା ପାଇଁ ଆଜକୁ 3 ମାସ ହେଲା ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିବାରୁ କର୍ମକର୍ତ୍ତାଗଣ କ୍ଷୋଭ ପ୍ରକାଶ କରିଥିଲେ। ଆସନ୍ତା ମାସର 2 ତାରିଖଠାରୁ ଜିଲ୍ଲାରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବାରୁ ପ୍ରଶ୍ନପତ୍ରଗୁଡ଼ିକ ସଂଘ କାର୍ଯ୍ୟାଳୟର 31 ତାରିଖ କିମ୍ବା ନଭେମ୍ବର 1 ତାରିଖରେ ସଂଗ୍ରହ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଗଲା। ଉକ୍ତ ବୈଠକରେ ଗନ୍ଦିଆ ବ୍ଲକର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇଜିଆଇଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ସନତ କୁମାର ନାୟକ ଏହି ମାସରେ ଅବସର ନେଇଥିବାରୁ ତାଙ୍କୁ ସଂଘ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ସମ୍ପାଦକ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷକ କର୍ମଚାରୀମାନେ ସଭାରେ ଯୋଗଦାନ କରିଥିଲେ। ସର୍ବଶେଷରେ ଶଶିକାନ୍ତ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ସାର୍ କହିବେ, ଆଜି କ'ଣ ବୈଠକ ଚାଲିଛି ବର୍ତ୍ତମାନ?
ମୁଁ ବିଭୂତି ସାମଲ, ଢେଙ୍କାନାଳ ଜିଲ୍ଲା ଓଷ୍ଟା ସମ୍ପାଦକ। ତେବେ ଆଜି ବୈଠକର ଉଦ୍ଦେଶ୍ୟ ହେଲା ଯେ ସବୁ ଜିଲ୍ଲାରେ ଅତିଥି ଶିକ୍ଷକମାନେ ନିଯୁକ୍ତି ହେଇଗଲା ପରେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ନେବା ପାଇଁ ବହୁତ ବହୁତ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ତେବେ ରାଜ୍ୟ ସରକାର ଏଇଥିପାଇଁ ସ୍କୁଲ ଗୁଡ଼ିକରେ ଶିକ୍ଷକ ଯେହେତୁ ଯୋଗାଇ ପାରୁନାହାନ୍ତି, ତେଣୁ ଅତିଥି ଶିକ୍ଷକ ଭାବରେ ଏହି ପିଲାମାନଙ୍କୁ ପାଠ ପଢ଼ାଇବା କଥା ଏବଂ ଅଗଷ୍ଟ 1 ଠାରୁ ନିଯୁକ୍ତି ନେଇ ମାର୍ଚ୍ଚ ଶେଷ ଯାଏଁ ସେମାନେ ପାଠ ପଢ଼ାଇବା କଥା। ଏବଂ ପିଲାମାନେ ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାରେ ଏହି ଶିକ୍ଷକ ନିଯୁକ୍ତି ଦେଇନଥିବାରୁ ବର୍ତ୍ତମାନ ପିଲାମାନେ ଆଜକୁ 3 ମାସ ହେଲା ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଯେହେତୁ ସରକାର ରେଗୁଲାର ଟିଚର ନିଯୁକ୍ତି ଦେଇନାହାନ୍ତି, ତେବେ ବର୍ତ୍ତମାନ ଏଇ ଅତିଥି ଶିକ୍ଷକ ଦ୍ୱାରା ଯେଉଁଠି ପୁରା ଶିକ୍ଷକ ନାହାନ୍ତି, ସେଠି ଶିକ୍ଷକ ଥାଇ ସେମାନେ ଶିକ୍ଷକ ନିଯୁକ୍ତି ଦେଇଥିଲେ, ଅତିଥି ଶିକ୍ଷକ ନିଯୁକ୍ତି ଦେଇଥିଲେ ସେମାନେ ପାଠ ପଢ଼େଇଥାନ୍ତେ। ସେଇଟା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଅଭାବ ଅସୁବିଧା ହେଇଛି। ତେଣୁ ଆମ ଜିଲ୍ଲାରେ 200 ପୋଷ୍ଟ ପାଇଁ ଆମର ଅର୍ଥ ଆସିଯାଇଛି, କିନ୍ତୁ ଆମ ଜିଲ୍ଲାରେ 120 ପୋଷ୍ଟ ବର୍ତ୍ତମାନ ଆପ୍ଲାଏ କରିଛନ୍ତି ଏବଂ ସେଥିରୁ 59ଟି ପୋଷ୍ଟ ହେଉଛି ନ୍ୟୁ ଏଡେଡ୍ ସ୍କୁଲର, ଫୁଲ୍ ଏଡେଡ୍ ସ୍କୁଲର ଟିଚର ଏବଂ ଆଉ 61 ହେଉଛି ଆମର ସରକାରୀ ହାଇସ୍କୁଲର ଶିକ୍ଷକ। ଏଇମାନେ ସବୁ ଆପ୍ଲାଏ କରିଛନ୍ତି। ଏମାନେ ଆଜକୁ 3 ମାସ ହେଲା ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ପାଠପଢ଼ା ମାନେ ବଞ୍ଚିତ ହେଉଛନ୍ତି ପିଲାମାନେ। ତେବେ ଆମେ ଜିଲ୍ଲା ଶିକ୍ଷାଧିକାରୀ ପଚାରିବାରେ ଜିଲ୍ଲା ଶିକ୍ଷାଧିକାରୀ କହିଲେ ଯେ ଫାଇଲଟା କଲେକ୍ଟରଙ୍କ ଅନୁମୋଦନ ପାଇଁ ପଠାଇଛନ୍ତି। ଆଜକୁ 2 ମାସ ହେଲା ଜିଲ୍ଲାପାଳଙ୍କ ପାଖରେ ଏଇ ଫାଇଲଟା ପଡ଼ି ରହିଛି, ଯଦ୍ୱାରା କି ଜିଲ୍ଲାପାଳ ଅନୁମୋଦନ କରୁନାହାନ୍ତି। ତାପରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ଏଇଥିପାଇଁ ହେଉଛନ୍ତି। ଧନ୍ୟବାଦ।
ନାଁଟା କହିବେ?
ପ୍ରମୋଦ କୁମାର ସ୍ୱାଇଁ, ରାଜ୍ୟ ଉପସଭାପତି, ଓଷ୍ଟା। ଓଷ୍ଟା ତରଫରୁ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଆପତ୍ତି କରି, ଯେହେତୁ ନ୍ୟୁ ଏଡେଡ଼ ସ୍କୁଲ ଅଧିକ ସଂଖ୍ୟକ, ସେଥିରେ ସରକାରଙ୍କର ବିଧିବିଧାନ ଅନୁସାରେ କୌଣସି ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ ବିଦ୍ୟାଳୟର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଅତିଥି ଶିକ୍ଷକ ନିଯୁକ୍ତି କରିବା ପାଇଁ ସବୁ ମାନେ ଆମର ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଢେଙ୍କାନାଳ ଡିଓ ତାଙ୍କର ଯେକୌଣସି ସୁବିଧା ଅସୁବିଧା ପାଇଁକି ସେମାନେ ଶିକ୍ଷକମାନଙ୍କ ଠାରୁ ସମସ୍ତ ଭ୍ୟାକାନ୍ସି ପୋଷ୍ଟ ନେଇ ଏବଂ ସେମାନେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟା କରି ଡାଇରେକ୍ଟ ଆମର କଲେକ୍ଟର ମହୋଦୟଙ୍କୁ ଦେଇଥିଲେ। କିନ୍ତୁ କଲେକ୍ଟର ମହୋଦୟଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆସିଲା ନାହିଁ। ବାରମ୍ବାର ସଂଘ ମିଶିଲା ପରେ ବି ସଂଘ କହୁଛନ୍ତି, ହଁ, ମୁଁ କରିଦେବି। କିନ୍ତୁ ଦୀର୍ଘ 2 ମାସ ହେଲା ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଗୋଟେ ସ୍କୁଲରେ ତିନି ଜଣ ଚାରି ଜଣ ଶିକ୍ଷକ ଅଛନ୍ତି ଏବଂ ପାଠପଢ଼ା ଠିକ୍ ହୋଇପାରୁନାହିଁ। ସେଥିପାଇଁ ଆମେ ବାରମ୍ବାର ଡିଓ ମହୋଦୟଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ସେ କହୁଛନ୍ତି ଫାଇଲ୍ ଯାଇଛି, ଆସିଲେ ହେବ। ଏବଂ ଅନ୍ୟ ଜିଲ୍ଲାରେ 2 ମାସ ହେଲା ପାଠପଢ଼ା ସୁରୁଖୁରୁରେ ଚାଲିଛି ଅତିଥି ଶିକ୍ଷକମାନଙ୍କୁ ନେଇକି। ଆଉ ଗୋଟେ କଥା ହେଉଛି, ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନଙ୍କୁ ଦରମା ଦିଆଯାଉଛି, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ସେମାନେ ଫେବୃଆରୀ ମାସରୁ ବନ୍ଦ କରୁଛନ୍ତି, ତୁମର କ୍ଲାସ୍ ନାହିଁ। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଦିଆହେଉଛି, ତାଙ୍କୁ ସେ ଲେଖା ହେଇଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ସେମାନେ 20 ଦିନ କ୍ଲାସ୍ କରିବେ, କୌଣସି କ୍ଲାସ୍ ମେନସନ୍ କରିବାର ନାହିଁ। ଅନ୍ୟ ଜିଲ୍ଲାରେ କୌଣସି କ୍ଲାସ୍ ମେନସନ୍ କରାଯାଉ ନାହିଁ। ସେମାନେ ହେଡ଼ମାଷ୍ଟରମାନେ 20 ଦିନ ଡ୍ୟୁଟି କରିଛନ୍ତି, ରିପୋର୍ଟ ଦେଲେ ସେମାନଙ୍କୁ ପେମେଣ୍ଟ ମିଳାହେଉଛି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଆମ ପାଇଁ ଏଟାକୁ ସମ୍ପୂର୍ଣ୍ଣ ଅଲଗା କରିକି କିଏ କେଉଁ ଟିଚର କେତେ ଦିନ କ୍ଲାସ୍ କଲା, କେଉଁ କ୍ଲାସ୍ରେ ପାଠ ପଢ଼ିଲା, ତା ରିପୋର୍ଟ ନଦେଲା ପର୍ଯ୍ୟନ୍ତ ଏମାନେ ଦରମା ଦେବାକୁ ପ୍ରସ୍ତୁତ ନୁହଁ। ଆମେ DO ମହୋଦୟଙ୍କୁ ଏ ବିଷୟରେ ଅବଗତ କରିଥିଲୁ। ସିଏ ପ୍ରସ୍ତୁତ ଥିଲେ। ମାର୍ଚ୍ଚ ମାସର ଦରମାଟା ମଧ୍ୟ ସେମାନଙ୍କର କ୍ଲାସ୍ ନାହିଁ ବୋଲି ବନ୍ଦ କରିଦିଅନ୍ତୁ। ମୁଁ କହିଲି, ତାହେଲେ ମ୍ୟାଡ଼ାମ୍, ଆପଣ ମାର୍ଚ୍ଚ ମାସ ମଧ୍ୟ କାହିଁକି ମାର୍ଚ୍ଚ ମାସରେ ପରୀକ୍ଷା ଅଛି, ଆପଣ ଫେବୃଆରୀ ମାସ ତ ଅର୍ଡ଼ର କରେନି, ମାର୍ଚ୍ଚ ମାସ କାହିଁକି ଅର୍ଡ଼ର କରୁଛନ୍ତି? ଆପଣ ତ ଫେବୃଆରୀ ଭଲ ହୁଅନ୍ତା। ଯଦି କ୍ଲାସ୍ ନାହିଁ, ଦରମା ନାହିଁ, ତାହେଲେ ମାର୍ଚ୍ଚ ଲେଖିବା କ'ଣ ଆବଶ୍ୟକତା? ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆମ ସ୍କୁଲର ପାଠପଢ଼ା ସୁବିଧା ପାଇଁ ବର୍ତ୍ତମାନ ଯେତେ ଶୀଘ୍ର ଅତିଥି ଶିକ୍ଷକ ନିଯୁକ୍ତି କରାଯାଉ।